କ'ଣ ଏଇଟା ତମର? ବାବୁ ପେଟି ଚୋରି କରି ଆଣିଛି କୋଉଠୁ?
ଆମର ଏଇଠି ବହୁତ ବହୁତ ଗୁନ୍ଦୁରା ମାନେ ଅଛନ୍ତି, ସେଇଥିପାଇଁ ବାଧ୍ୟ ହେଇକି ଏଇ ବାଉଣ୍ଡ୍ରି ଆମେ ବନେଇଲୁ।
ଇଣ୍ଡିକେଟ୍ କରୁଛି ଇଆଡ଼େ ବାଉଣ୍ଡ୍ରି। ଆମର ଲିଟୁ ଭାଇ ଆଖିରେ ଆଖିରେ ବୁଲେଇ ଦେବେ ବାଉଣ୍ଡ୍ରି। ଆଉ ଇଏ ଅଛି ବାଉଣ୍ଡ୍ରି କୋଉଟା 6କୁ 4, 4କୁ 6 କହିବା ପିଲା ଇଏ।
ବାଉଣ୍ଡ୍ରିଟା ସେ ଡର ମାରେ, ଆଉ ସବୁ ମାନିଲା। ଦେଖ ମହାପୁରୁଷ।
ଦେଖେ, ଏଇ ଦେଖେ ଦେଖେ, ତୁ ଖାଇଲୁ। ବାଉଣ୍ଡ୍ରି ପାଇଁ ପ୍ରିପାରେସନ୍ ଚାଲିଛି ଏଠି। ଆମର ଅର୍ଗାନାଇଜର ଭାଇ ଅଛନ୍ତି ଏଠି, କିଛି ଗୋଟେ କାମ କରୁନାହାନ୍ତି, କିଛି ନାହିଁ, ହାତ ହାତ ହଲେଇ ଦେଉଛନ୍ତି ଖାଲି ଆସିକି। ପିଲା ସବୁ କଟିକି ତାଙ୍କ ଅଣ୍ଟା ମିଠି ସବୁ ବେଣ୍ଡ ହେଇଗଲାଣି, ଯକ୍ଷ ସିଧା ଠିଆ ହେଇପାରୁନି ଆଉ। କାଲିଠୁ ବଙ୍କା ବଙ୍କା ଚାଲୁଛି।
ଆମେ ଠିଆ ହେଇକି ବା ଆମ ଅଣ୍ଟା ବେଣ୍ଡ ହେଇଗଲାଣି। ଆମେ ଠିଆ ହେଇ ହେଇ ଆମ ଅଣ୍ଟା ଗୁଡ଼ା ବେଣ୍ଡ ହେଇଗଲାଣି।
ବୟସ ହେଲାଣି କୁହ।
ଆଉ ଭାଇ ମୋର ଏବେ ଆସିଲା ୟୁଟ୍ୟୁବରେ ବ୍ଲଗ୍ କରିବାକୁ।
ସାଧନା ଅପା ପହଞ୍ଚି ଯାଇଛନ୍ତି। ସମସ୍ତଙ୍କୁ ଅନୁରୋଧ, ଟିକେ ଜୋରଦାର କରତାଳି ଦେଇ ମ୍ୟାଡ଼ାମକୁ ସ୍ୱାଗତ କରିବା।
ଫାଷ୍ଟ ମ୍ୟାଚ୍ ଖେଳିବା ଆମେ, ପୁରା ଟେନସନ୍ ନାହିଁ। ଯିଏ ଯାହା ପ୍ଲେଇଂ ଭଲ ଏଫର୍ଟ କରିବ, ଯେଉଁମାନେ ପ୍ଲେଇଂ 11 ଅଛନ୍ତି ସମସ୍ତେ ଯଦି ଭଲ ଏଫର୍ଟ କରିବା ତାହେଲେ ମ୍ୟାଚ୍ ଜିତିବା ହାରିବା ତ ପର କଥା। ଯଦି ପିଚ୍ରେ ଭଲ ଦେବା, ଭଲ ଖେଳିବା, ସମସ୍ତେ ସମସ୍ତଙ୍କର ବେଷ୍ଟ ଦେବା, ତାହେଲେ ମ୍ୟାଚ୍ର ଗୋଟେ କିଛି ରେଜଲ୍ଟ ଆମ ପରେ ରହିବ। ହେଲା, ପାଞ୍ଚଟା ମ୍ୟାଚ୍ ଅଛି, ଗୋଟେ ମ୍ୟାଚ୍ ହାରିଯିବେ ମନ ଦୁଃଖ, ଆରାମସେ ଖେଳିବେ। ତାପରେ ପ୍ରେସର୍ ନାହିଁ ଯେ ଏୟା ହେଲା କି ମାଡ଼ ଖାଇଗଲା, କିଏ ନ ସ୍କୋର କଲା, କିଛି ଟେନସନ୍ ନାହିଁ, ଆରାମସେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମର ଆଜି SPL season 1ର ଡେ 1। ଆମର ଫାଷ୍ଟ ଆଜି ଷ୍ଟାର୍ଟ ହେଉଛି ଇନାଗୁରେସନ୍ ମ୍ୟାଚ୍। ଆମର ଫାଷ୍ଟ ମ୍ୟାଚ୍ ଅଛି ଗଜାନନ ଷ୍ଟାରଙ୍କ ସାଙ୍ଗରେ ଅଛି ଆମର ଫାଷ୍ଟ ମ୍ୟାଚ୍। ଇନାଗୁରେସନ୍ ଷ୍ଟାର୍ଟ ହେବ, କେକ୍ କଟିଂ ହେବ। ଦେନ୍ ଆମର ତ ହଡଲିଂ ହେଇଯାଇଛି, ଆମେ ମିଟିଂ ସରିଛି, ଦେନ୍ ଷ୍ଟାର୍ଟ କରିବୁ ଇନାଗୁରେସନ୍। ତ ଆସନ୍ତୁ ଦେଖିବା ଇନାଗୁରେସନ୍ କେମିତି କ'ଣ ହେଉଛି। ଆମର ୱେଟ୍ କରିଥାନ୍ତୁ, ଆମର ସବୁ ମ୍ୟାଚ୍ ପ୍ରାୟ ମୁଁ ଆଣିବାକୁ ଚେଷ୍ଟା କରିବି। ଭଲ ଭଲ ମ୍ୟାଚ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଷ୍ଟେ ଟ୍ୟୁନ୍।
ଖୁବ୍ କମ୍ ସମୟ ମଧ୍ୟରେ ଆମର।
ବାବୁ ଅଛନ୍ତି, ଆଗ ଆଗ ଆମର ଆଜି SPL 3ର ଉଦ୍ଘାଟନ ଉତ୍ସବ ଆରମ୍ଭ ହେବାକୁ ଯାଉଛି। ମାତ୍ର 2 ମିନିଟ୍ ଉଦ୍ଘାଟନ ଷ୍ଟାର୍ଟ ହେଇଯିବ।
ଆମର ସମ୍ମାନିତ ଅତିଥି ଆମ 6 ନମ୍ବର ୱାର୍ଡ କର୍ପୋରେଟର ମ୍ୟାଡ଼ାମ୍ ପ୍ରୀତିନନ୍ଦା ମ୍ୟାଡ଼ାମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ଦୁଇ ଟିମ୍ ମଧ୍ୟରେ ପ୍ରଥମ ମ୍ୟାଚ୍ର ଟସ୍ଟି ପଡ଼ିବ। ପରବର୍ତ୍ତୀ ମ୍ୟାଚ୍ର ସବୁ ଡିଟେଲ୍ସ ଆମେ ଆପଣଙ୍କୁ ଜଣାଇଦେବୁ। ଆମର ଛଅଟା ଟିମ୍, ଛଅଟା ଟିମ୍ ମାନେ ଆମେ ଫର୍ମାଟ୍ରେ କରିବୁ।
ମୋଟୁ ସାଇଡ୍ ହଉ।
ଛଅଟା ଟିମ୍ ବି ଛଅଟା ଓନର ଟିମ୍ କିଣିଛନ୍ତି। ଫାର୍ଷ୍ଟ ମ୍ୟାଚ୍ ଏବେ ଷ୍ଟାର୍ଟ ହେବ।
ଛଅଟା।
ଛଅଟା ଟିମ୍ IPL ଫର୍ମାଟ୍ରେ ଗୋଟେ କରିଛୁ, ମାନେ ଛଅଟା ଓନର ଛଅଟା ଟିମ୍ ନେବେ।
ଆଚ୍ଛା।
IPL ଫର୍ମାଟ୍ରେ ଗୋଟେ ମ୍ୟାଚ୍।
ଆଚ୍ଛା। ନମସ୍କାର, ଗୁଡ୍ ଲକ୍। ସବୁ ଶୈଳେଶ ପ୍ଲେୟାର ନା? ହଁ, ତମେ ବୋଲିଂ କରୁଛ, ତମ ବୋଲିଂ। ତମ ସ୍ପନ୍ସର କିଏ?
ଏଇ ଯୋଉ ତାଙ୍କ ଟିମ୍।
ତମ ସ୍ପନ୍ସର
ମେନ୍ ସ୍ପନ୍ସର ହେଇଛି।
ସ୍ପନ୍ସର।
ତାପରେ ଗୋଟେ ଭାଇଙ୍କ ସହିତ ଫଟୋ ଉଠାଉ ନା କି କଥା।
ଜୋର ପକାଅ। ଖରାପ।
ଏ ଟଚ୍ ୱିନ୍।
ଆଚ୍ଛା।
ରୟାଲ ଟିମ୍ ନାଇଁ, ମାନେ ଏଇଟା ରୟାଲ ଟିମ୍ ଟସ୍ ଜିତିଲେ।
ଏମାନେ।
ନା, ଟଚ୍ ୱିନ୍।
ହଁ, ସରି।
ଇଏ ବ୍ୟାଟିଂ ନେଲାନି, ବୋଲିଂ ନେଲା।
ଆଚ୍ଛା, ସେ ବ୍ୟାଟିଂ କରିବେ।
ଇଏ ବ୍ୟାଟିଂ କରିବେ।
ସେ ଟସ୍ ଜିତି ସେ ବୋଲିଂ।
अच्छे से खेलना मैम। Thank you. ଭୋଗ ନିଅ, ଭୋଗ ବାଣ୍ଟି ଦେ।
ବାପା ଗୋଟେ ଭଲ ବାପା ହେଇଗଲା। ଏଇଟା କାହା ବେକରେ
କାଟି ଗୋଟେ ଗଣ୍ଠି କାଟି ଗୋଟେ।
ଦେଖି, ଫାଷ୍ଟ ଜର୍ସି ତାର ବାହାରୁଛି।
ଫ୍ରଣ୍ଟଟା ଦେଖା, ଫ୍ରଣ୍ଟଟା ଦେଖା, ଫ୍ରଣ୍ଟଟା ଦେଖା, ଫ୍ରଣ୍ଟଟା ଦେଖୁନ।
ପ୍ରଥମ ବଲରେ ପ୍ରଥମ ଛଅ ମାରିଲେ ବାବୁଲାଙ୍କ ତରଫରୁ 500 ଟଙ୍କା।
ବହୁତ ସୁନ୍ଦର ଭାବରେ ଖେଳିଥିଲେ ଦୀପୁ, ଅଫଷ୍ଟିକ ଦଳି 4 ରନ୍। ସହିତ ରୟାଲ୍ସର ପ୍ରଥମ ୱିକେଟର ପତନ ନରେଶ।
ଛାଡ଼ି ଦେଇକି ଆସିବ ତ।
ଆରେ ଇଏ ସଂଗ୍ରାମ ଭାଇ କି?
ସାହିଲ ଭାଇ ଲଙ୍ଗନ ଅଞ୍ଚଳକୁ ସିଧା 6।
ନନା, ନନା କଣ 8 କୋଟି ଖେଳିଲ? ନନା 8 କୋଟି ଏବେ।
ସୁନ୍ଦର ସଟ୍ର ପ୍ରଦର୍ଶନ।
ଗୋଟେ ଚଳିବ, ସମ୍ଭାଳି ସମ୍ଭାଳି 150 ପଳେଇବ।
ଖୁବ ସୁନ୍ଦର ସଟ୍ ସ୍ମୃତିଙ୍କ ବ୍ୟାଟରୁ। ଏବଂ ଖୁବ ସୁନ୍ଦର ସଟ୍ ସ୍ମୃତିଙ୍କ ବ୍ୟାଟରୁ, ପୁଣି ଲଙ୍ଗନ। ଦେଖାଯାଉ ସ୍ମୃତି ଆର କେମିତି ଫାଇଦା ଉଠାଉଛନ୍ତି।
ଧୀରେ ଧୀରେ ପକେଇବ।
ପୁଣି ଉଠାଇ ମାରିଛନ୍ତି ସ୍ମୃତି 6 ରନ୍ ପାଇଁ।
ଏବଂ ଏକ ଚିକି ସଟ୍ ମାରିଥିଲେ।
ଲାଷ୍ଟ ମାଇଲାଣି ସ୍ମୃତି।
ପୁଣି ଏକ ସୁନ୍ଦର ସଟ୍ ସ୍ମୃତିଙ୍କ ବ୍ୟାଟରୁ। ଏହି ଛକାରେ ସ୍ମୃତି।
ଖୁବ ସୁନ୍ଦର ପାରିରୁ ପତନ ଘଟିଛି ସ୍ମୃତିଙ୍କର। 92 ରନ୍ କରିଛନ୍ତି ଏବଂ ଆଉଟ୍ ହେଇଯାଉଛନ୍ତି। ଖୁବ ସୁନ୍ଦର ବ୍ୟାଟିଂ।
ଏଇ ଏଥରକ ଚାନ୍ସ ଦେ ପିଲାଟାକୁ। ସେଠୁ ଆଣିକି
କ୍ୟାଚର ସୁଯୋଗ ଥିଲା, ଆଗ ହାତ ଛଡା କରିଛନ୍ତି। ଏଥିମଧ୍ୟରେ ଦୁଇ ବ୍ୟାଟ୍ସମ୍ୟାନ 2 ରନ୍ ଦୌଡ଼ି ରହିଛନ୍ତି।
ଆଉ ଗୋଟେ ଚାନ୍ସ ଥିଲା ମଲ୍ଲିକ ୱିକେଟ୍ ନେବା ପାଇଁ। ସବୁଠୁ ୟଙ୍ଗେଷ୍ଟ ବୋଲର ଆମର ରାକେଶ ବୋଲିଂ କରୁଛି। ଦୁଇଟି ୱିକେଟ୍ ନେଇଯାଇଥାନ୍ତା, ଏଇଟା ସେକେଣ୍ଡ ୱିକେଟ୍ ତାର ହେଇଥାନ୍ତା। କ୍ୟାଚ୍ ମିସ୍ କରିଦେଲେ ଲିଟୁ ଭାଇ।
ବୋଲ ବେ।
ପୁଣି କ୍ୟାଚ୍ ମିସ୍ କରିଛନ୍ତି।
ପୁଣି କ୍ୟାଚ୍ ମିସ୍ କରିଦେଲେ।
ପ୍ରତି ବଲ୍ ୱିକେଟର ସୁଯୋଗ ରହୁଛି ମଲ୍ଲିଙ୍କ ବ୍ୟାଟରୁ।
ଏ ମଲ୍ଲି ଭାଇ ଗୋଟେ 100 ଦେଇଦିଅ, ଭଲ ପକେଇଲା।
ଖାଲି କ୍ୟାଚ୍ ଗଳୁଛନ୍ତି ତା ଉପରେ, ସବୁ ବଲ୍ କ୍ୟାଚ୍ ଉଠଉଛି।
ଖୁବ ସୁନ୍ଦର ବୋଲିଂ ଏବଂ ପ୍ରଥମ ବଲ୍ ନୋ ବଲ୍, ଫ୍ରି। ଖୁବ ସୁନ୍ଦର ବୋଲିଂ।
ବୋଲ୍ଡ ଭାଇ।
ଖୁବ ସୁନ୍ଦର ବୋଲିଂ ଜୁନୁଙ୍କର, ବୁଝିପାରିଲେନି ଡୋରା। ଚେଷ୍ଟା ମଧ୍ୟ ବି କରିଥିଲେ ବାବୁ। ଖୁବ ସୁନ୍ଦର ସଟ୍ ଆକାଶ ବ୍ୟାଟରୁ, ଛକା। ଖୁବ ସୁନ୍ଦର ସଟ୍ ଆକାଶ ବ୍ୟାଟରୁ, 6 ରନ୍। ସମ୍ପୂର୍ଣ୍ଣ ଭାବେ ବିଟ୍ କରି ଏବଂ ବୋଲ୍ କରିଛନ୍ତି ହରି ଆକାଶକୁ। ଆକାଶକୁ ବୋଲ୍ କରିଛନ୍ତି ହରି, ବହୁତ ଜୋଶରେ ଅଛନ୍ତି। ଖୁବ ସୁନ୍ଦର ବୋଲିଂ ହରି, ଫୁଲ ଜୋଶରେ ଅଛନ୍ତି। Not out decision umpire Teja. ଖୁବ ସୁନ୍ଦର ବାବୁଙ୍କ ବ୍ୟାଟରୁ 6 ରନ୍। ଖୁବ ସୁନ୍ଦର ସଟ୍ ଏବଂ କ୍ୟାଚ୍ ହେଇପାରିଛନ୍ତି ବାବୁ। ଖୁବ ସୁନ୍ଦର ସଟ୍ ଗ୍ୟାପରେ 4 ରନ୍ ଦଳ ପାଇଁ।
ଖୁବ ସୁନ୍ଦର ସହ ଘୁରେଇ ମାରିଛନ୍ତି। ଦେଖାଯାଉ କ୍ୟାଚ୍ କି ମିସ୍। ମିସ୍। ନିମାଇ ଜୀବନଦାନ ନିମାଇଙ୍କୁ ଏବଂ ଏପଟେ ମଧ୍ୟ ଜ୍ଞାନ ରନ୍। ଖୁବ ସୁନ୍ଦର ସଟ୍ ଅମନଙ୍କ ବ୍ୟାଟରୁ, 6 ରନ୍। ପୁଣି ଥରେ 6 ରନ୍ ଅମରଙ୍କ ବ୍ୟାଟରୁ। ବହୁତ ଖୁସି ମଧ୍ୟ। ଦେଖାଯାଉ ବାଦଲ, ଖୁବ ସୁନ୍ଦର ବୋଲିଂ, ଖୁବ ସୁନ୍ଦର ସଟ୍ ହରିଙ୍କ ବ୍ୟାଟରୁ, 4। ଖୁବ ସୁନ୍ଦର ସଟ୍, ବହୁତ ଜୋରେ ମାରିଛନ୍ତି ହରି। ଦଳରେ
ରଡ଼ି ରଡ଼ି।
ଖୁସିର ମାହୋଲ, ଏପଟେ କିଙ୍ଗସର ଚିନ୍ତାର ମାହୋଲ। ପୁଣି ଥରେ ଘୁରେଇ ମାରିଛନ୍ତି, ପୁରା 6 ରନ୍। ପୁଣି 6 ରନ୍। ଜିତି ନେଇଛନ୍ତି ଏ ମ୍ୟାଚକୁ ତିନୋଟି ବଲ ତିନୋଟି ଛଅ। ଲଗାତାର ମାନେ ଆରାଇ ଇଣ୍ଟେରିୟର୍ସ ଜିତି ନେଇଛନ୍ତି ଏ ମ୍ୟାଚଟିକୁ ଖୁବ୍ ଶୀଘ୍ର।
ଏଇଠି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଆମର। ହେଇଛି ଫାର୍ଷ୍ଟ ଡେର ଗୋଟେ ଲାଷ୍ଟ ମ୍ୟାଚ୍ଟା ଯେଉଁଟା, ସେଇଟା ଡିଲେ ହେଇଯାଇଛି, ତ ସେଥିପାଇଁ ଲାଷ୍ଟ ମ୍ୟାଚ୍ଟା ଆଜି ଖେଳି ହେବନି। ଟାଇମ୍ ନାହିଁ, ଆଜି ଅନ୍ଧାର ହେଇଯିବ ସେକେଣ୍ଡ ଇନିଂସ ବେଳକୁ। ତ ସେଥିପାଇଁ ଆଜିର ଫାର୍ଷ୍ଟ ଡେର ମ୍ୟାଚ୍ ତିନିଟି ସରିଯାଇଛି, ଆଉ ଗୋଟେ ମ୍ୟାଚ୍ ହେଇପାରିଲାନି ଯେହେତୁ ଲାଇଟ୍ କମ୍ ଅଛି। ଆଉ ଅମନ ଆମର ଧୂଆଁଧାର ବ୍ୟାଟିଂ। ଆଜି ମ୍ୟାଚ୍ଟି ଆମେ ଆମର ରୟାଲ୍ସ ୱାରିୟର ତ ହାରି ଯାଇଛୁ। ଆଜି ଆଙ୍କର ୱିନ୍ କରିଛନ୍ତି ଚିକୁ ଭାଇଙ୍କର ଗଜାନନ ଷ୍ଟାର। ଦେନ୍ ସେକେଣ୍ଡ ମ୍ୟାଚ୍ଟି ହେଲା ବିଜେ ୱାରିୟରକୁ B3XI, ବିଜେ ହିଟର୍ସକୁ B3XI। ତ B3XI win କରିଛନ୍ତି ସେ ମ୍ୟାଚ୍ଟା, ସେକେଣ୍ଡ ମ୍ୟାଚ୍ଟିକୁ। ଆଉ ଥାର୍ଡ଼ ମ୍ୟାଚ୍ଟି ହେଲା ଆରାହି ଇଣ୍ଟେରିୟର ଭର୍ସେସ୍ ଆମର ତାଙ୍କ ନାଁଟା କଳିଙ୍ଗ କିଙ୍ଗସ୍। କଳିଙ୍ଗ କିଙ୍ଗସ୍ ଭିତରେ ମ୍ୟାଚ୍ଟି ୱିନ୍ କରିଛନ୍ତି ଆରାହି ଇଣ୍ଟେରିୟର। ତ ଅପେକ୍ଷା କରିଥାନ୍ତୁ ସେକେଣ୍ଡ ଡେର ମ୍ୟାଚ୍ କେମିତି।
ପୁଣି ଉଠେଇ ମାରିଛନ୍ତି।
Aman man of the match ପାଇଛି ଆଉ
ସୁନ୍ଦର ସଟ୍।
ବୋଲ୍ଡ। ଲିଙ୍କନ ମାରିଛି 138 ରନ୍,